ହେଇ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଫ୍ରାଇଡେ ନାଇଟ୍ ଆଉ ଆମର ଜୋରସୋର ପ୍ୟାକିଂ ଚାଲିଛି, because Saturday Sunday ଛୁଟି ଅଛି ମିଷ୍ଟର ତ୍ରିପାଠୀଙ୍କର। ଆଉ ପ୍ୟାକିଂ ଚାଲିଛି, ଦେଖନ୍ତୁ, ଦେଖାଯାଉନି ବୋଧେ। ମିଷ୍ଟର ତ୍ରିପାଠୀ ପ୍ୟାକିଂର ଜିମ୍ମା ନେଇଛନ୍ତି ଆଉ ଜୋରସୋର ପୁରା ଫୁଲ୍ ଦମରେ ପ୍ୟାକିଂ ଚାଲିଛି ଆମର ଏବେ।
କଣ କରିବା, ଇନହେରେଣ୍ଟ ଟ୍ୟାଲେଣ୍ଟ।
ତ ଆକ୍ଚୁଆଲି ଆମେ ଯାଉଛୁ ଭୁବନେଶ୍ୱର, ବହୁତ ଦିନ ପରେ ଯାଉଛୁ। 2 କି 2.5 ମନ୍ଥସ୍ ହେବ ବୋଧେ, ନାଇଁ?
Almost 3.
Almost 3 ହେବ। ଯାଉଛୁ। ଦଶହରାରେ ବର୍ଷା ଫର୍ଷା ହେଲା, ତାପରେ ବି ତ୍ରିପାଠୀ ବାବୁଙ୍କର ଅଫିସ୍ ତରଫରୁ ଯେହେତୁ ସମସ୍ତେ କହିଲେ ଆମେ ଛୁଟି ନେବୁ, ଛୁଟି ନେବୁ, କାହାକୁ ବି ଛୁଟି ଦିଆଗଲାନି। ଏ ତ ଛୁଟି ଦିଆଗଲାନି।
ହଁ।
ତ ଆମେ ଟିକେ ଯିବାର ଥିଲା ଆଗରୁ, ବଟ୍ ଆମେ ପ୍ରୋଗ୍ରାମ୍ ପୋଷ୍ଟପୋନ୍ କଲୁ। ତ ଆମେ ଫାଇନାଲି ଯାଉଛୁ କାଲି ଭୁବନେଶ୍ୱର। ଆଉ ଭ୍ଲଗ୍ଟାକୁ ଦେଖନ୍ତୁ। ଆଜି ମୁଁ ଷ୍ଟାର୍ଟ କଲି, କ'ଣ କ'ଣ ସେୟାର କରିବି, କ'ଣ ନ କରିବି, କ'ଣ ଆଡ଼୍ କରିବି, /ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ କୁମାର ପୂର୍ଣ୍ଣିମା ବି ଅଛି। ତ ଷ୍ଟେ ଟ୍ୟୁନ୍, ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ ବ୍ଲଗ୍ରେ। ସୋ ଚାଲନ୍ତୁ /ଦେଖିବା ଆଗକୁ ଆଗକୁ କ'ଣ ହେଉଛି ମୁଁ ସେୟାର। ଆଉ ରିଷିକୁ ଏଇଠି ମୌକା ମିଳିଯାଇଛି ପୁରା ଜିନିଷପତ୍ର ଘାଣ୍ଟିବାରେ, ସେଥିପାଇଁ ତାକୁ ମୋବାଇଲ ଦେଇକି ବସା ହେଇଛି। ଆଉ ସେ ଆସିଲା ଏଇଠି। ଟିକେ ଟିକେ ତା ହ୍ୱିଲ୍ସ ଅନ୍ the bus କରିଦେଲୁ। The wheels on the bus go round and round, round and round, round and round. The horns on the bus go beep, beep, beep. Mobile ଛାଡ଼ିକି। The horns on the bus go beep, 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 beep. The doors on the bus go open and shut, open and shut, open and shut. The people on the bus go up and down, up and down, up and down. The babies on the bus say, "Wee, wee, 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 wee." କାନ୍ଦିଲେ ଟିକେ। The mommies on the bus say, "Shh, shh, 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 shh." The daddies on the bus say, କହିଦେ ଟିକେ।
I love you.
The daddies on the bus say, ହଁ, ହଉ ହଉ, ଠିକ ଅଛି। ସେ ବହୁତ ଏକ୍ସାଇଟେଡ୍ ହେଇଯାଇଛି ପ୍ୟାକିଂ ଦେଖିକି। ସେ ଭାବୁଛି ଆମେ ଗୋଟେ କୁଆଡ଼େ ଯିବା। ଆଉ ହଁ, ମୁଁ ଗୋଟେ ଛାଡ଼ିଦେଲି ଆକ୍ଚୁଆଲି, ସେ କହୁଛି ସେଇଟା। The motors on the bus go Boom, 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 boom.
Boom, boom, boom.
ଇଏ ଆଉ କୋଉଟା? ହଁ, the people on the bus go up and down. ଏଟା କରିଛେ ପରା, ଅପ୍ ଆଣ୍ଡ ଡାଉନଟା କଲେ।
Up and down ହେଇଛି, ହଁ।
କଲେ ଆମେ। ହଁ, ଅପ୍ ଆଣ୍ଡ ଡାଉନ୍ କରିଛେ ଆମେ, କରିଛେ ଅପ୍ ଆଣ୍ଡ ଡାଉନ୍ କରିଛେ। ପି ପି ପି। ଏ ବାଇ କରିଦିଅ, ବାଇ କରିଦିଅ।
ଧନ୍ୟବାଦ।
ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବ୍ରେକଫାଷ୍ଟ ବଗେରା ସରିଗଲାଣି।
Good morning.
Mister Tripathi ଏଠି ବସିଛନ୍ତି। ତାଙ୍କର ଟିକେ ଏବେ ସ୍କିନ୍ କେୟାର ହବ। ସୋ ଏଇଠି ସେ ପୁରା ରେଡ଼ି ହେଇକି ଚେୟାର ଫେୟାର ପକେଇକି ବସିଯାଇଛନ୍ତି। ତାଙ୍କର ଟିକେ ସ୍କିନ୍ କେୟାର କରିଦେବା ଆଉ ନା କ'ଣ? ବହୁତ ଦିନ ହେଲା ହେଇନି, ତାଙ୍କର ଟିକେ କରିଦେବା। ତାପରେ ତ ଆମେ ଘରକୁ ପଳେଇବୁ, ସମୟ ହେବନି। ତ ବର୍ତ୍ତମାନ ମିଷ୍ଟର ତ୍ରିପାଠୀଙ୍କର ହେଉଛି ସ୍କ୍ରବିଂ। ମୋତେ ଦେଖା ଯାଉନି, ମୁଁ ଯୋଡ଼ି ପାଉଛି, ହାତ ବୁଲାଉଛି ବେଶୀ। ରହ, କ୍ୟାମେରା ହଲଉଛି ବେଶୀ। ପୁରା ଘରେ ବସି ପାର୍ଲରର ମଜା ନେଉଛନ୍ତି ଏଇଠି ମିଷ୍ଟର ତ୍ରିପାଠୀ। ଆଉ ତାଙ୍କର ମଜା ଆଉ କ'ଣ, ମାନେ ଛୁଟି ଗୁଡ଼ାକରେ ଆମର ନର୍ମାଲି କିଛି ବି ନଥାଏ। ଆମର ଆଜ୍ ୟୁଜୁଆଲ୍ ରୁଟିନ୍ ଚାଲେ ଆଉ ବହୁତ ହି ବିଜି ରୁଟିନ୍ ଚାଲେ, କିନ୍ତୁ ଏଇମାନଙ୍କର ମଜା।
ସମୟ ମିଳିଲା ନା। ସମୟ ମିଳିଲା, ଏଠି ଗୋଟେ ଖୁସି ଗୋଟେ
ପୁରା ସାଲନ୍ ଭଳିଆ ମଜା ନେଉଛ, ପଇସା ପତ୍ର ଦବ ଲାଷ୍ଟକୁ।
ହଉ, କେତେ ନେବ? 101?
ହୁଁ। ଆଉ କେମିତି ଫିଲ୍ ହେଉଛି କୁହ, ସ୍କିନ୍ ପ୍ୟାମ୍ପରିଂ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି କ'ଣ ଗୋଟେ ଏତେ ମାନେ ପୁରା ଲାଇଟଲି?
ଆଉ କ'ଣ କହିବି ତାହେଲେ? ପୁରା ହବି ବ୍ୟାଣ୍ଡ ଇଏରେ ବସିଲା ଭଳିଆ ଲାଗୁଛି ମତେ।
ଏଇଟା ବହୁତ ଉଡ଼ା ହେଇଗଲା।
ନାଇଁ, ଓଭରାଲି ବହୁତ ଭଲ, ଠିକ ଅଛି।
ପବନ କଲା ବେଶୀ। ତ ଆଜି ସ୍କିନ୍ କେୟାର ସେସନ୍ ଭିତରେ ମୁଁ ମୋ ସ୍କିନ୍, ମୋର ସ୍କିନ୍ କେୟାର ତ ନୁହଁ, ଟିକେ ବ୍ରସ୍ ମାରିବା ବନ୍ଦ କର। ହଁ। ତ ଆଜି ସ୍କିନ୍ କେୟାରର ସେସନ୍ ଭିତରେ ସ୍କିନ୍ କେୟାର ମିଷ୍ଟର ତ୍ରିପାଠୀ କଲେ, ମୁଁ ବର୍ତ୍ତମାନ କରିବି ମୋର ହେୟାର କେୟାର। ଏଥିରେ ଯେହେତୁ ଅଳ୍ପ ଟିକେ ମାନେ ୱାନ୍ ଟାଇମ୍ ୟୁଜ୍ ହେଲା ଭଳିଆ ଅଛି। ଆଉ ଏଇଟା ହେଉଛି ୱେଲାର ନ୍ୟୁଟ୍ରି ରିଚ୍ ମାସ୍କ, ହେୟାର ମାସ୍କ ଗୋଟେ। ଏଇଟା ବହୁତ ହି ଫ୍ରୁଟଫୁଲ୍ ମାସ୍କ ଗୋଟେ, ମାନେ ଲଗେଇଲା ମାନେ ଏଇଟା ଇନଷ୍ଟାଣ୍ଟଲି ଆପଣଙ୍କର ହେୟାରକୁ ବହୁତ ହି ଗୋଟେ ବଢ଼ିଆ ହେୟାର ପୁରା ସାଇନ୍ ଦେଖାଯିବ ଆଉ ଡିଟାଙ୍ଗେଲ୍ ହେଇଯିବ ପୁରା। ରିଷି ଆଉ ତା ବାବା ପୁରା ଜୋରସୋର ଲାଗିଛନ୍ତି, because ଏତେ ଦିନ ପରେ ଖରା ହେଇଥିଲା ନା, ତ ଘରର ସବୁ ବେଡ଼ସିଟ୍ ପାପୋଛ ସବୁ ନେଇ ଖରାରେ ଶୁଖାଉଛନ୍ତି। ଆମେ ପଳେଇବୁ ଆଜି। ସୋ।
ତ ଫାଇନାଲ୍ ପ୍ୟାକିଂ ସବୁ ସରିଗଲା, ଏବେ ଗାଡ଼ିକୁ ଅପେକ୍ଷା। ଆମେମାନେ ଆମର ଲଞ୍ଚ ବି କରିସାରିଲୁଣି ଏବେ।
ସୋ ଗାଡ଼ି ଆସି ପହଞ୍ଚି ଯାଇଛି ଆଉ ଆମର ଜିନିଷପତ୍ର ଲୋଡ଼୍ ନେଇକି ଟିକେ ପ୍ରୋବ୍ଲେମ୍ ଚାଲିଛି, because ରିଷିର ସାଇକେଲଟାକୁ ଆମେ କେଉଁଥିରେ ନେବୁ, ସେଇଟା ଟିକେ ନେଇକି ପ୍ରୋବ୍ଲେମ୍ ଚାଲିଛି।
ହଁ, ସେଇଟା ଉଠେଇବା।
ପୂଜା ଟାଇମ୍, ସୋ ଗୋଟେ ଅଲଗା ପ୍ରକାର ଭାଇବ୍। ସବୁଆଡ଼େ କାଶତଣ୍ଡି ଫୁଲ ଫୁଟିକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଯେହେତୁ 3-4 ଦିନ ବର୍ଷା ପରେ ଖରା ହେଇଥିଲା, ସୋ ଆକାଶ ବି ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ଭାବିଲି କି ଟିକେ ଭ୍ୟୁ ଦେଖେଇଦେବି ଆପଣମାନଙ୍କୁ।
ନା, ସେତେବେଳେ ପଇସା ଉଠିଗଲାଣି ନା, ସେଥିପାଇଁ ସେଟା ବନ୍ଦ କରିଦେଲେ।
ଟୋଟାଲି ଉଠେଇଦବା କଥା।
ଯେତେବେଳେ ବି ମୁଁ କୁଆଡ଼େ ଯାଏ, ମୁଁ ପ୍ରିଫର୍ କରେ 2ଟା ପରେ ହଉ, because 2ଟା ପରେ ହେଇଗଲେ କ'ଣ କି ପିଲାଙ୍କୁ ଟିକେ ଖୁଆଇକି ନେଇ ହେବ, ଆଟଲିଷ୍ଟ ଲଞ୍ଚଟା ସେମାନେ ଟିକେ ଭଲରେ କରିକି ଯିବେ। ଆଉ ତାପରେ ସବୁଠୁ ଭଲ କଥା ହେଲା ସେମାନେ ଶୋଇପଡ଼ିବେ। ମୁଁ ସ୍ପେଶାଲି ରିଷି କଥା କହୁଛି। ତାପରେ ଏଇଠି ଆମେ ଗାଡ଼ି ରଖିକି ଟିକେ ଚା ଫା ପିଇଲୁ। ତାପରେ ଫ୍ରଣ୍ଟରେ ହିଁ ଆମେ ଯେଉଁଠି ଗାଡ଼ି ରଖିଥିଲୁ, ସେଇଠି ବହୁତ ହି ବଢ଼ିଆ ଫିଲ୍ଡ ବଗେରା ଥିଲା, ଭ୍ୟୁ ଥିଲା ଆଉ ବହୁତ ସାରା କାଶତଣ୍ଡି ଫୁଲ ହେଇଥିଲା। ସୋ ମିଷ୍ଟର ତ୍ରିପାଠୀ କହିଲେ କି ଚାଲ ଟିକେ ସର୍ଟସ୍ ବନେଇକି ଟ୍ରାଏ କରିବା, ଏଇଠି କେମିତି କ'ଣ ଦେଖାଯାଉଛି। ଆଉ
ଏଇ ରିଷି।
ତ ପାହାଳ ରସଗୋଲା ତ ବହୁତ ହି ଫେମସ୍। ଆଉ ଆମେ ଗଲାବେଳକୁ ଯେହେତୁ ବାଟରେ ପଡ଼ିଲା, ସୋ ଓହ୍ଲେଇକି ଆମେ ଟିକେ ସେଇଠି କିଣାକିଣି କରୁଛୁ। ବହୁତ ହି ଗରମ ଗରମ ମିଠା ସେମାନେ ପ୍ରିପେୟାର କରିକି ରଖିଥିଲେ, ପୁରା ଫ୍ରେଶ୍। ମିଷ୍ଟର ତ୍ରିପାଠୀ ଇଭେନ୍ ତାକୁ ଟ୍ରାଏ ବି କଲେ ଗୋଟେ। ଏଇଟା ହେଉଛି ତାର ନେକ୍ସଟ ଡେ ଆଉ ଆମେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଇଥିଲୁ ସମସ୍ତେ। ଆମ ଘର ପାଖରେ ହିଁ ହେଉଥିଲା, ସେଇଠୁ ହିଁ ଦେଖିକି ଟିକେ ପଳେଇ ଆସିଲୁ।
ରିଷି, ଗାଡ଼ି ନଉଛୁ? କୋଉ ଗାଡ଼ିଟା ନବୁ?
ତାପରେ ଆମେ ପାଖରେ ଗୋଟେ କସ୍ମେଟିକ୍ସ ସପ୍ ଥିଲା, ସେଇଠିକି ଯାଇଥିଲୁ। ଆଉ ରିଷିକୁ ପଶୁ ପଶୁ ଗାଡ଼ି ବାଲା ସୋକେସ୍ ଦେଖାଗଲା, ତ ସେ ସେଇଠି ହିଁ ଠିଆ ହେଇଗଲା, ଭିତରକୁ ଆଉ ଆସିଲାନି। ତାପରେ ମୁଁ ଟିକେ ପୁରା ଝଟପଟ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଇୟରିଙ୍ଗସର କଲେକ୍ସନ୍ ସେଇଠି ଥିଲା। ଏଇଟା ହେଉଛି ସବୁ ଏଡି ଷ୍ଟୋନ୍ର ଇୟରିଙ୍ଗ ସବୁ। ମୁଁ ଯେତିକି ଜାଣିଛି, ମୋର ତ ସେମିତି ବି ଆଲର୍ଜିକ୍ ବଡ଼ି, ମୋତେ ଏଇ ବାହାର କାନର ଗୁଡ଼ା ସୁଟ୍ କରେନି। ମ୍ୟାଚିଂ ବାଲା ବି ଏଇଠି ଦେଖନ୍ତୁ ଷ୍ଟୋନ୍ ବାଲା ଥିଲା। ତାପରେ ଯେଉଁମାନେ ଲଙ୍ଗ୍ ଇୟରିଂ ପ୍ରିଫର୍ କରୁଛନ୍ତି, ସେମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଆଉ ଏଇଟା ହେଉଛି ଯେଉଁ ଷ୍ଟୋନ୍ ବାଲା ଇୟରିଂ ସବୁ ଅଛି, ରେଡ଼୍ରେ, ବ୍ଲୁରେ, ଗ୍ରୀନ୍ ବାଲା, ସ୍ପେଶିଆଲି ଝୁମକିଜ୍ ବଗେରା ବି ଅଛି। ଯେତେବେଳେ ମୁଁ ଏଇ ଦୋକାନକୁ ଆସେ, ମୋତେ ଏଇ ସ୍ପେଶିଆଲି ଏଇ ସୋକେସ୍ଟା, ତାଙ୍କର ଇୟରିଙ୍ଗସର ସୋକେସ୍ଟା ବହୁତ ହି ବଢ଼ିଆ ଲାଗେ। କେବେ ବି ସୁଟ୍ କରିବାକୁ ସୁଯୋଗ ପାଇନଥିଲି।
ଆଜି ମୁଁ ରହୁଛି। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ଆଉ ମୋ ବ୍ଲଗ୍ରେ ଆପଣମାନେ କ'ଣ କ'ଣ ନୂଆ ନୂଆ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। Because ତ ରହୁଛି ଆଜି ପାଇଁ। ଯଦି କିଛି ବି ଫ୍ରୁଟଫୁଲ୍ ଲାଗୁଛି ମୋ ଚ୍ୟାନେଲରେ ଆପଣଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Good night.